Billa, you are going to die. ଏଇ ଡେଲିଭରି ଆଉ କେହି ମଧ୍ୟ କରିପାରିଥାନ୍ତେ, କିନ୍ତୁ ମୁଁ ତତେ ଡାକିଲି କାହିଁକି ନା ତତେ ମୁଁ ଜୀବନରୁ ମାରିପାରିବି। ଏଇଟାକୁ କୁହାଯାଏ ଗୋଟେ ଗୁଳିରେ ଦୁଇଟା ଶିକାର। ଆସନ୍ତୁ sir.
Billa India, Russia, UAE, Thailand, Malaysia 11ଟା ଦେଶର ପୋଲିସ ୟାକୁ ନେଇ ବହୁତ ବ୍ୟସ୍ତ, ଇନକ୍ଲୁଡିଂ ଅସ୍। ମେନ୍ ବେସ୍ ତାର ମାଲେସିଆରେ। Drug smuggling, kidnapping, weapon business, bomb blast କରିବା, ଏ ସମସ୍ତ କାମରେ ସେ PhD କରିଛି। ବେଆଇନ କାମ କରିବାରେ ମୁକୁଟବିହୀନ ରାଜା। ଆମେ ତାକୁ ଧରିବାକୁ ବହୁତ ଚେଷ୍ଟା କରିଛୁ, କିନ୍ତୁ ପ୍ରତ୍ୟେକ ଥର ଇଏ ଆମକୁ ଧୋକା ଦେଇ ପଳେଇଯାଏ। ବୁଝିପାରୁନି କେମିତି କରେ ଇଏ। This is his gang. Lisa, ବିଲ୍ଲାର girlfriend. Ranjit, ବିଲ୍ଲାର right hand. Vikram, Vicky, Mark, Smith ଆଉ Steve. We have to catch all of them. 2 ବର୍ଷ ହେଲା ମୁଁ ଏ କେସ୍ ପାଇଁ ଦିନରାତି ପରିଶ୍ରମ କରୁଛି, କିନ୍ତୁ କିଛି ଲାଭ ହେଇନି। ମୁଁ ଆଉ ମୋର ଇନଫର୍ମର ତାକୁ ଏକ୍ସପୋଜ କରିବାକୁ ଏବେ ମଧ୍ୟ ଲାଗିଛୁ, କିନ୍ତୁ ଆମର ପ୍ରତ୍ୟେକ ରଣନୀତିକୁ ସେ ଆଗରୁ ଧରି ନେଇଥାଏ। The guy is very smart. He is clever than fox and stronger than lion. ଚିତା ପରି ବହୁତ ଫୁର୍ତ୍ତି। ଆମକୁ ଯେମିତି ବି ହଉ ଧରିବାକୁ ହବ। ଇଣ୍ଟରପୋଲ ମଧ୍ୟ ଇନଭଲ୍ଭ ଅଛି। ଆମକୁ ସେମାନଙ୍କୁ ଧରିବାକୁ ପଡ଼ିବ।
ମାଲେସିଆ ପୋଲିସର ମଧ୍ୟ ପୂର୍ଣ୍ଣ ରୂପରେ ସପୋର୍ଟ ମିଳିବ। sir.
Thank You, thank you all. Home minister. କୁହ ଜାନକୀ।
ଆରେ ଶୁଣ, ପୂଜା କରୁଅଛି, ଘଣ୍ଟିର ଶବ୍ଦରେ ଜୟ ଶ୍ରୀରାମ ଜୟ ଶ୍ରୀରାମ କରୁଥିବ।
ଆରେ ରାମ ରାମ, ତମେ କଣ ମତେ ଅନଲାଇନରେ ପୂଜା କରି ଛାଡ଼ିବ?
ଆରେ ପୂଜା ତ ପୂଜା ହୋଇଥାଏ, ଜୟ ଶ୍ରୀରାମ ଜୟ ଶ୍ରୀରାମ କୁହ ନା।
ଆଚ୍ଛା, ଠିକ ଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଠିକ ସମୟରେ ଖାଇନେବ, ବର୍ଗର ପିଜା ଖାଇବ ନାହିଁ, ଆଉ ଫ୍ରୁଟ ନିଶ୍ଚିନ୍ତ ଖାଇବ।
ମମି, ଦିଅ ମତେ।
ବୁଝିଲ? ଆରେ।
ହାଇ ଡେଡି, ମମି ଚାହୁଁଛନ୍ତି ତମେ ଖାଇବା ବନେଇବା ଶିଖିଯାଅ।
ଠିକ କହିଲୁ ବେଟା।
ଦେ। ଆଚ୍ଛା ଶୁଣ, ମୋର ଛୋଟ ଭଉଣୀ ବିଦ୍ୟାର ନା ବାହାଘର ଠିକ ହେଇଯାଇଛି। ତୁମେ ଘରର ବଡ ଜ୍ୱାଇଁ, ତୁମ ବିନା ବାହାଘର ହେଇପାରିବନି। ଏପ୍ରିଲରେ ଶୁଭ ମୁହୂର୍ତ୍ତ ବାହାରିଛି, ମୋ ପାଇଁ ମାଲେସିଆରୁ ଶାଢୀ ଆଣିବ।
ଠିକ ଅଛି, ମୁଁ ଶାଢ଼ୀ ନେଇଯିବି, ପରନ୍ତୁ ଶ୍ରୀରାମଙ୍କୁ ଥରେ ପ୍ରାର୍ଥନା କରିବ ମୋ ପାଇଁ।
ଯେମିତିକି ଟ୍ରାନ୍ସଫର ହେବା ପୂର୍ବରୁ ମୁଁ ବିଲ୍ଲାକୁ ଧରିପାରିବି।
ସେଇ ବିଲ୍ଲା ଯାହାକୁ ଅମିତାଭ କୁଲିରେ ଧରିଥିଲା?
ବିଲ୍ଲା ବିଷୟରେ ତମର ପର୍ସନାଲ ଓପିନିଅନ କ'ଣ?
ସାର୍, ତାର କୌଣସି ଦୟାମାୟା ନାହିଁ। ମୋର ସେ ପସନ୍ଦ ନୁହେଁ।
ମୋର ତ ବହୁତ ପସନ୍ଦ। ତାର ଜନ୍ମ ହେଇଛି ହାଇଦ୍ରାବାଦର ଗୋଟେ ସହରରେ, ଆଉ ସେଠି ଗୋଟେ ଆଶ୍ରମରେ ବଡ଼ ହେଇଛି। କ୍ରାଇମ୍ ଦୁନିଆରେ ଅଛି ଟପ୍ ଫର୍ମରେ। Is great. ତା ପାଇଁ ଅନ୍ତତଃ 11ଟା ଦେଶର ପୋଲିସ ସବୁବେଳେ ବ୍ୟସ୍ତ ଥାନ୍ତି। ସେ ଯେତେ ବି ପ୍ଲାନ୍ କରୁନା କାହିଁକି, ଦିନେ ନା ଦିନେ ମୋ ହାତରେ ଧରା ପଡ଼ିବ ସିଏ। My informers are at work, but ଆମକୁ ସତର୍କ ରହିବାକୁ ହେବ। କାହିଁକି କହୁଛି ଜାଣିଛ? ବିର୍ଲା ଏମିତି ଧାତୁରେ ତିଆରି, ତାକୁ ଭୟ ବି ଭୟ କରେ। ମତେ ଲିଷ୍ଟଟା ଏବେ ହିଁ ଦରକାର।
Okay sir.
ଗୋଟେ ମିନିଟ୍। ହ୍ୟାଲୋ, କ'ଣ ପାଇଁ
ଗୋଟେ ଜରୁରୀ କଥା ଅଛି ସାର୍।
ଗୋ।
ଦେଖା କରିବାର ଅଛି?
ନୋ ସାର୍, ମୁଁ ଏବେ ଦେଖା କରିପାରିବିନି।
କିଛି ଖବର?
ବିଲ୍ଲା ଉପରେ ଏବେ ଜଣେ କେହି ଅଛନ୍ତି, ମୋତେ ଜଣାପଡ଼ିଛି।
ସେ କିଏ?
ଡେଭିଲ୍।
କୋଉ ଡେଭିଲ୍? ଆମ ଲିଷ୍ଟରେ ତ ତା ନାଁ ନାହିଁ।
ସେ କୋଉଠି ରହୁଛି, କ'ଣ କରୁଛି, ତା ବିଷୟରେ ମୁଁ କିଛି ବି ଜାଣିନି।
ସେ ରହୁଛି କୋଉଠି?
କିନ୍ତୁ ବେଳେବେଳେ ବିଲ୍ଲା ଆଉ ତାର ଆସିଷ୍ଟାଣ୍ଟ ରଞ୍ଜିତ ଫୋନ୍ରେ କଥା ହେବାର ମୁଁ ଶୁଣିଛି। ଲାଗୁଛି କିଛି ଗୋଟେ ବଡ଼ ପ୍ଲାନିଂ ଚାଲିଛି। ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ବିଲ୍ଲାର ପର୍ସନାଲ ଚାମ୍ବରରେ ଗୋଟେ କମ୍ପ୍ୟୁଟର ଅଛି। ସେ କମ୍ପ୍ୟୁଟରରେ ଏଇ ପ୍ଲାନ୍ର ସମସ୍ତ ଡିଟେଲ୍ସ ଅଛି ଆଉ ଅଣ୍ଡରୱାର୍ଲଡରେ କାମ କରୁଥିବା ସମସ୍ତଙ୍କର କଣ୍ଟାକ୍ଟ ଅଛି ଏଥିରେ।
ତା କମ୍ପ୍ୟୁଟର ହ୍ୟାକ୍ କରି ଡିଟେଲ୍ସ ମୋତେ ପଠାଅ।
ସାର୍, ଏଇଟା ଏତେ ସହଜ ନୁହେଁ। କମ୍ପ୍ୟୁଟରରେ ଗୋଟେ ପାସୱାର୍ଡ ଅଛି, ସେଇଟା କେବଳ ବିଲ୍ଲା ଆଉ ରଞ୍ଜିତ ହିଁ ଜାଣିଛନ୍ତି। କିନ୍ତୁ ସେଥିରେ କ'ଣ କ'ଣ ଅଛି ମୁଁ ସବୁ କିଛି ଜାଣିଛି। କିନ୍ତୁ ଭଲ ହେଲା ଯେ ମୁଁ ସମସ୍ତ ଡିଟେଲ୍ସ ଗୋଟେ ମେମୋରି କାର୍ଡରେ ସେଭ୍ କରିକି ରଖିଛି। I will send you the memory card.
Okay, ମୁଁ ଅପେକ୍ଷା କରିଛି।
ବାକି ଡିଟେଲ୍ସ ମିଳିଲା ପରେ ଦେବି ସାର୍।
ଓକେ ଡ୍ୟାନି। ଡେଭିଲ୍ ଭାବୁଛି ତା ବାପା ମାଙ୍କୁ ପୁରୁଣା ଫିଲ୍ମ ଦେଖିବାକୁ ଭଲ ଲାଗେ।
Bad luck.
I never miss. Billa କେବେ କୌଣସି ଟାର୍ଗେଟ ମିସ୍ କରେନି, ଆଉ ନା କେବେ ବିଲ୍ଲା କାହାର ଟାର୍ଗେଟ ହେଇଛି। ଏଇ ପ୍ରଥମ ଥର ପୋଲିସ ବିଲ୍ଲାକୁ ଟାର୍ଗେଟ କରିଛି।
ବିଲ୍ଲା, କାଲି ଦେଖା ହବା। ମୁଁ ଆସୁଛି ଏବେ।
Why?
Wait and watch. Vikram, check it. ବିଲ୍ଲାର roll ହେଲା, ଯିଏ କେବେ ରୋଲ ଭାଙ୍ଗେ ସିଏ ପୃଥିବୀ ଛାଡ଼େ।
ସରି ଡ୍ୟାନି, ମୋର ସବୁଠୁ ବିଶ୍ୱାସଯୋଗ୍ୟ ଇନଫର୍ମର ହୁଏତ ସନ୍ଦେହ କରୁଥିଲା ତାକୁ। ସେଇ ବିଲ୍ଲା। ବିଲ୍ଲା କ'ଣ କରିପାରେ ଜାଣିପାରିଲ ଏବେ? ଏହାର ମାନେ ଆମ ଡିପାର୍ଟମେଣ୍ଟରେ ବିଲ୍ଲା ଲୋକ ବି ଅଛନ୍ତି। ଟଙ୍କା ଲୋଭରେ ସବୁ କହିଦେଉଛନ୍ତି। କିଏ ସେଇ ଘର ଶତ୍ରୁ ବିଭୀଷଣ?
ସାର୍, ବନ୍ଦ କରିଦେବି?
ଆରେ, ତମ ଘଡ଼ିଟା ବଢ଼ିଆ ହେଇଛି ତ। ଟାଇମେକ୍ସ ବୋଧେ?
ନାଇଁ ସାର୍, ରୋଲେକ୍ସ।
ରୋଲେକ୍ସ? ଇଏ ତ ବହୁତ ଦାମୀ ଘଡ଼ି, ଠିକ୍ ନା? କିନ୍ତୁ ତମ ସ୍ୟାଲେରୀ ତ ମୋ ଠାରୁ 20,000 ଟଙ୍କା କମ୍।
ସାର୍, ଗିଫ୍ଟରେ ମିଳିଛି।
ଗିଫ୍ଟ? ୟାର ପ୍ରାଇସ୍ କେତେ?
ଏଇ କିଛି 15 ଲକ୍ଷ ଟଙ୍କା।
Anything more? Upma, only upma.
କ'ଣ ରେ ଭାଇ, ମୁଁ ଶୁଣିଛି ଦୁନିଆରେ ଗୋଟିଏ ଚେହେରାର 7 ଜଣ ଥାଆନ୍ତି, ପରନ୍ତୁ ଏଠି ତ 700 ଜଣ ଅଛନ୍ତି। ବିଜୁ, କ'ଣ କହୁଛୁ ରେ?
ହଁ ବସ୍, ଦେଖନ୍ତୁ ନା, ଉପମା ଖାଇ ଖାଇ ଆଉ ମୁହଁଟା ପୁରା ଉପମା ଭଳିଆ ହେଇଗଲାଣି। ଏବେ ତାର 12 ପ୍ଲେଟ୍ ଉପମା ଦରକାର।
ଆରେ, ଏଥିରେ ଡରିବାର କ'ଣ ଅଛି? ଫ୍ରିଜରେ ବାସି ମାଲ ଅଛି, ଗରମ କରିକି ଦେଇଦେ।
ସେଇଟା ହିଁ ଦେଇଦେବି।
Good morning ACP sir. Sir, ସବୁ ଠିକ ଅଛି ତ?
ହଁ, ସବୁ ଠିକ ଠାକ।
ଏଇ ତ ଆପଣଙ୍କ କୃପାରୁ ଠିକ ଅଛି।
ତମେ ଭଲ ଅଛ?
କ'ଣ ଘଟଣା କହିଲେ? କିଛି ଦିନ ହବ ଆପଣଙ୍କ ଦେଖା ନାହିଁ।
ତପସ୍ୟା।
ଏ ତପସ୍ୟା?
ଆମ ଡିପାର୍ଟମେଣ୍ଟ ବିଲାକୁ ଧରିବାକୁ ତପସ୍ୟା କରୁଛି, କିନ୍ତୁ କିଛି ଲାଭ ହଉନି। ତେଣୁ ଭାବିଲି ଯେ ତପସ୍ୟାରୁ ଟିକେ ବ୍ରେକ୍ ନେଇ ତମର ଏଠି ଟିକେ ପେଟ ପୂଜା କରିନେବି।
Most welcome sir. Biju, ଗୋଟେ ସ୍ପେଶାଲ ପ୍ଲେଟ୍ ଇଡଲି ନେଇକି ଆ।
ହଁ, okay bus.
Any information?
ଛୋଟ ଛୋଟ ମାଛ ତ ଆସୁଛନ୍ତି, ହେଲେ ବଡ଼ ମାଛର ଦେଖା ନାହିଁ। ସାର୍, ସେ କୁମ୍ଭୀର ନାଁ କ'ଣ କହିଲେ ଆପଣ?
ବିଲ୍ଲା।
ନା, ତା ବିଷୟରେ କିଛି ଖବର ନାହିଁ ସାର୍।
ପାଇବ। ଉପରବାଲା କାହାକୁ ଫେରାନ୍ତିନି। I am sure about it.
ଗାଧେଇବା ସମୟରେ ବି ଗନ୍ ରଖୁଛ?
ୱେପନ୍ ଆଉ ଓମେନ୍ ସହିତ ମୋର ପୁରୁଣା ସମ୍ପର୍କ। କେବେ କାହାର ଦରକାର ପଡ଼େ କେହି କହିପାରିବେନି।
ରିସ୍କ? ତମ ପାଇଁ ତ ମୁଁ ମୋର ପ୍ରାଣ ଦେଇପାରେ।
ତାହେଲେ ଦେଇଦିଅ, ନିଅ ଧର।
Billa, I love you. I will die for you. ହଁ।
ନାଇସ୍।
Vikram, Vikram, what happened, Vikram?
ଇଏ ହେଲା ପାସପୋର୍ଟ ଆଉ ଟିକେଟ୍। ଫ୍ଲାଇଟ୍ କାଲି ରାତିରେ ଅଛି 2ଟାରେ। ତମେ ଗୋଟେ ଘଣ୍ଟା ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିଯିବ। ତମ ସହିତ ମୋର ଏୟାରପୋର୍ଟରେ ଦେଖାହେବ।
Why? ଏପରି କ'ଣ ହେଇଗଲା ବିକ୍ରମ?
ତମେ ବୁଝିପାରିବନି ପ୍ରିୟା, ବିର୍ଲା ଆଉ ତା ଗ୍ୟାଙ୍ଗକୁ ଛାଡ଼ିବା ଏତେ ସହଜ ନୁହେଁ। ଯଦି ସେମାନଙ୍କୁ ଜଣାପଡ଼ିଲା ମୁଁ ତାଙ୍କୁ ଛାଡ଼ିକି ଯାଉଛି ବୋଲି, I can explain you. ଏତିକି ଖାଲି ମନେ ରଖିଥିବ ଯେ ଏବେଠାରୁ ମୋତେ ଆଉ କଲ୍ କରିବନି, ଓକେ?
ହଁ, ତମେ ଆସିବ ତ?
I will back, don't worry Priya. I love you.
I love you too.
Bye.
Information ପାଇଛୁ ଯେ ବିକ୍ରମ ଆମ ଗ୍ୟାଙ୍ଗ ଛାଡ଼ି ଚାଲି ଯାଇଛି।
ଯିବାକୁ ଦିଅ।
ଯିବାକୁ ଦେବା? କ'ଣ କହୁଛ ବିର୍ଲା?
ତାକୁ ନୂଆ ଭାବରେ ବଞ୍ଚିବାର ଅଧିକାର ଅଛି।
କାରଣଟା ଜାଣିବା ପରେ ବି ତମେ?
ବିର୍ଲା ସବୁ ଜାଣେ, କିନ୍ତୁ ସାଧାରଣ ଭାବେ ଗୋଟେ ସୁଯୋଗ ଦିଏ। ବିର୍ଲା ଛୋଟବେଳୁ ଗୋଟିଏ ନିୟମ ମାନି ଆସିଛି, ଯେତେବେଳେ କେହି ନିୟମ ଭାଙ୍ଗେ ସେତେବେଳେ ସିଏ ପୃଥିବୀ ଛାଡ଼େ।
Taxi. Airport. Hey, what happened? କ'ଣ କରୁଛ? ଆରେ ଆରେ।
7 ବର୍ଷ ଧରି ଆମେମାନେ ସାଙ୍ଗରେ ଥିଲୁ, ହଠାତ୍ କରି ଏ ନିଷ୍ପତ୍ତି କ'ଣ ପାଇଁ? ତୁ ଆଉ ପ୍ରେମରେ ପଡ଼ିଯାଇନୁ ତ? ଏନିୱେଜ୍, ଏବେ ଯେତେବେଳେ ପ୍ରେମ କରିଛୁ ତାର ଦାୟିତ୍ୱ ତ ପାଳନ କରିବାକୁ ପଡ଼ିବ। ତୋତେ ମୁଁ ଫୋନ୍ରେ ୱିଶ୍ କରିବାକୁ ଚାହିଁଥିଲି, କିନ୍ତୁ ପୁଣି ଭାବିଲି ଯେ ତୋ ସହିତ ଦେଖା କରି ୱିଶ୍ କଲେ ଭଲ ଲାଗିବ। All the best.
ହୁଁ।
No, no, only Billa.
Hi Jimmy.
Hi Billa.
ଆସ ବସିବା। ବିଲ୍ଲା, ଗୋଟେ ବହୁତ ବଡ଼ ଡିଲ୍ ଆସିଛି, କେବଳ ତମେ ହିଁ କରିପାରିବ, ଆଉ କେହି ନୁହେଁ। ବିଲ୍ଲା, ଆମ କାମଟା କରିବ ତ? Good luck.
ଜୀବନରେ ଆସି ମୁଁ ମନ କିଣିନେ, ମୋଠୁ ଦୂରେଇ ଯାନା, ମୋ ପାଖେ ପାଖେ ଥା। ଜୀବନରେ ଆସି ମୁଁ ମନ କିଣିନେ, ମୋଠୁ ଦୂରେଇ ଯାନା, ମୋ ପାଖେ ପାଖେ ଥା। ତୋ ପ୍ରେମ ଜାଲରେ ମୁଁ ଫସି ଫସି ଯାଏ, ତୋ ପ୍ରେମରେ ଏମିତି ନିଶାଟିଏ ଥାଏ, ତୋ ବିନା କେମିତି ରହିପାରିବି? ତୋ ପ୍ରେମରେ ହେଇଯିବି ମୁଁ ପାଗଳ। ନା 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 ନା, ତୁ ମୋ ମିଠା ସପନ ମିଠା, ତୋ ପ୍ରେମ ମିଠା, ତୋ ସପନ ମିଠା, ତୋ ଛୁଆଁ। ରହିଜାନା କେତେ ଭଲ ମୋ ପାଇଁ ଏ ମନେ ତୋ ପ୍ରେମ ଗୀତ ଗାଏ, ବୁଝୁନା ତୋତେ କେତେ ଭଲ ପାଏ, ଅପେକ୍ଷା କାଇଁ କରିଛି ମୋରେ, ଲେଫ୍ଟ ରାଇଟ ମନରେ ତୋତେ ବସିଛି ମୁଁ, ତୋ ପ୍ରେମର ଛୁଆରେ ମୁଁ ପାଗଳ ହେଇଯା, ଯେତେ ଚାହିଁଲେ ମୁଁ ଦୂରେଇ ନପାରେ, ତୋ ଖୁସିରେ ମୁଁ ହେଇଛି ପାଗଳ। ନା ନା ନେଶା, ତୋ ପ୍ରେମରେ ପାଗଳ ମୁଁ, ମିଠା ତୋ ପ୍ରେମ ମିଠା, ତୋ ସପନ ମିଠା, ତୋର ଛୁଆଁ। ତୋର ନାଁ ଲେଖିଦେବି ସବୁ ସପନେ, ଆନନ୍ଦେ କେମିତି ରହିବି? ରୁହନା, କଥା ଗୋଟେ କହିବି, ଭାବୁଛି କହିବି କି ନାହିଁ, ମନ ଛମ ଛମ କରେ ଆଜି କାଇଁରେ, ଖୁଲ୍ଲମ ଖୁଲ୍ଲା କରିବି ପାଗଳ।
ବିର୍ଲା, ଏବେ ତମକୁ ପୋଲିସ ଘେରି ଯାଇଛି। ସରେଣ୍ଡର କର, ନହେଲେ ତମକୁ ସୁଟ୍ କରାଯିବ। କମନ୍ ବିର୍ଲା, ଏଇଟା ହଉଛି ଲାଷ୍ଟ ୱାର୍ଣ୍ଣିଂ। ତୁମେ ଏଠୁ ଖସି ଯାଇପାରିବନି। ବିର୍ଲା, ବାହାରି ଆସ। ବିର୍ଲା, ତୁମେ ଶୁଣିପାରୁଛ? ତୁମେ ଶୁଣିପାରୁଛ?
ପୋଲିସ ତମର ସ୍ୱାଗତ କରିବା ପାଇଁ ଆସିଛନ୍ତି।
ବିର୍ଲା, ବିର୍ଲା, ବାହାରି ଆସ।
ଯେବେ ପୋଲିସ ସହିତ ରେସ୍ ହେଇଥାଏ,
ତୁମେ ଏଠୁ ଖସି ଯାଇପାରିବନି।
ବିଜୟ ବିର୍ଲାର ହିଁ ହେଇଥାଏ।
ପୋଲିସକୁ ମୁଁ ଡାକିଛି।
ତାହା ତ ମୁଁ ଆଗରୁ ଜାଣିସାରିଥିଲି।
ତମେ ଏହାର କାରଣ ଜାଣିବାକୁ ଚାହୁଁନା?
ଆଉ କି କାରଣ ହେଇପାରେ? ଇନଫର୍ମର?
ଏକଦମ ନା। ତମେ ମୋର ପ୍ରେମିକକୁ ମାରିଛ, ମୋ ବିକ୍ରମକୁ ମାରିଛ। ଏଥର ତମ ପାଳି।
ଓ ବିକ୍ରମ, ତାହେଲେ ତମେ ସେଇ ଯାହା ପାଇଁ ସେ ପ୍ରାଣ ଦେଇଛି। ଯିଏ ବିର୍ଲାର ହୁଏନି ସେ କାହାର ବି ହୁଏନି। ଆମ ବିଜନେସରୁ ଏକ୍ଜିଟ୍ ହବାର କୌଣସି ଅପସନ୍ ନାହିଁ।
ବିଜନେସ୍? ଏଇ କାମକୁ ତମେ ବିଜନେସ୍ କହୁଛ? ଏହା ଭିତରେ ଗୋଟେ ବି ବୁଲେଟ୍ ନାହିଁ।
ଏଥିରେ ବୁଲେଟ୍ ଥିଲେ 1900 ଗ୍ରାମ୍ସ ଆଉ ନଥିଲେ 1100 ଗ୍ରାମ୍ସ। ମୋର ବନ୍ଧୁକ ଉପରେ ଭରସା ନଥାଏ, କେତେବେଳେ ବି ଧୋକା ଦେଇଦେବ, ଯେମିତି ତମେ ଦେଇଦେଲ। ବ୍ୟାଡ୍ ଲକ୍। ବିର୍ଲା ସବୁବେଳେ ଗୋଟିଏ ପାଦ ଆଗରେ ଥାଏ। ତାହେଲେ ଏଥର ବାହାରକୁ ଯିବା baby.
Birla, surrender yourself. Come on.
Hello mister Krishnamurthy, ପ୍ରଥମ ଥର ଆପଣଙ୍କୁ ଦେଖିଲି।
ଏଥର ଜେଲରେ ସବୁଦିନ ଦେଖିବ, ଚାଲି ଯାଇପାରିବନି ତମେ।
ଅବଶ୍ୟ ପାରିବି। Good work ACP. ଆପଣଙ୍କ ଭଳି ଜଣେ ସଚୋଟ ଅଫିସର ଆଜି ପ୍ରଥମ ଥର ଦେଖୁଛି।
ତମ ବାକ୍ଚାତୁରୀ ବନ୍ଦ କର।
ସାର୍, ଝିଅଟାକୁ ସେ ମାରିଦେବ ବୋଲି ଲାଗୁଛି। ତାକୁ ଯିବାକୁ ଦିଅନ୍ତୁ ସାର୍।
Don't worry. ପିସ୍ତଲରୁ ଗୁଳି ବାହାର କଲା ପରେ ସିଏ ମୋତେ ଇନଫର୍ମ କରିଛି।
ବାଘର ଶିକାର କରିବାକୁ ହରିଣ ପଠେଇଥିଲ, ହେଇଗଲା ନା ଭୁଲ?
ରହିଯାଅ, ନହେଲେ ଗୁଳି ମାରିଦେବି।
ମୁଁ ଆପଣଙ୍କ ଜାଗାରେ ଥିଲେ ଏତେ ସମୟ ନଷ୍ଟ କରିନଥାନ୍ତି। ଚଳାନ୍ତୁ ଗୁଳି। ବିର୍ଲା ତ ଆପଣଙ୍କ ସାମ୍ନାରେ ହିଁ ଅଛି।
Damn it.
ଆଜି ରାତିଟା ତମ ସହିତ ବହୁତ ଭଲ କଟିଲା।
Mr. Dharmendra, Billa is growing big. He is spreading his wings from Malaysia. He is becoming very dangerous.
He has killed police informers. We have to issue red corner notice.
Yes. So, who is dealing Billa's case in Malaysia?
He's an officer from India. His name is Krishnamurthy.
Yes.
This is Mr. Dharmendra, Interpol officer from Paris.
କୁହନ୍ତୁ।
I am sorry to say, ବିଲ୍ଲାର କେସ୍କୁ ଆପଣ ଠିକରେ ସମ୍ଭାଳି ପାରୁନାହାନ୍ତି। ସିଏ ଏବେ ସୁଦ୍ଧା ଜେଲରେ ରହିବା ଦରକାର ଥିଲା। ଛେ, ଯଦି ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟରେ କିଛି କମ୍ ଅଛି, ତେବେ ଆମ ଇଣ୍ଟରପୋଲ ଡିପାର୍ଟମେଣ୍ଟ ଆପଣଙ୍କୁ ସାହାଯ୍ୟ କରିବ।
କ୍ରିମିନାଲ୍ସକୁ କେମିତି ସମ୍ଭାଳିବାକୁ ହୁଏ ସେଟା ମୁଁ ଜାଣେ। We don't need any help. Will catch him very soon. Eddie.
Sir.
Birla ଆଉ ତା ଗ୍ୟାଙ୍ଗ ଉପରେ ଭଲ ଭାବରେ ନଜର ରଖ।
ଏ ଷ୍ଟିଭ୍, ଜଲ୍ଦି ଆସ, ପୋଲିସ ନଜର ରଖିଛି।
ଷ୍ଟିଭ୍।
ଆସ।
ଏ ଷ୍ଟପ୍, ପୋଲିସ, police, ଜଲ୍ଦି ଗାଡ଼ିରୁ ବାହାର, ଜଲ୍ଦି ଜଲ୍ଦି ବାହାର।
ଏଇ stop, police, police, out, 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 police, police, ଏଇ ଷ୍ଟପ୍।
ଏଇ ପୋଲିସ, police, ଜଲ୍ଦି ବାହାର, ଜଲ୍ଦି ବାହାର। ଏ ଷ୍ଟପ୍।
ମୁଭ୍। ଚୁପଚାପ ଗାଡ଼ି ଚଲାଅ ଆଉ ବ୍ରିଫ୍ କେସ୍ଟା ମତେ ଦେଇଦିଅ।
ଏତେ କମ୍ ଟଙ୍କା ପାଇଁ ଏତେ ବଡ଼ ରିସ୍କ? ଆମ ଗ୍ୟାଙ୍ଗରେ ଚାଲି ଆସ। ମାୟା ଆମ ଆଖି ସାମ୍ନାରେ 3 ଜଣ ଅଫିସରଙ୍କୁ ଗୁଳି କରି ମାରିଦେଲା। ଆମ ଜୀବନ ବଞ୍ଚି ଯାଇଛି। ଇଏ ବହୁତ ବଡ଼ ସାହସୀ ଝିଅ, ଆମ ଗ୍ୟାଙ୍ଗ ପାଇଁ ପରଫେକ୍ଟ। ଏଇ କୌଣସି ସାଧାରଣ ଝିଅ ନୁହେଁ, ଲେଡି ବିଲ୍ଲା ବି କହିପାର।
ମୁଁ ୱେପନ୍ ଆଉ ଓମେନ୍ ପାଇଁ ପାଗଳ। ଠିକ୍ ଜାଗାକୁ ଆସିଛ, କିନ୍ତୁ ଫେରିଯିବାର କୌଣସି ବାଟ ନାହିଁ। Hasta la vista, baby.
ସେଇଠି କ'ଣ କହିଲେ?
କଥାର ଅର୍ଥ ହେଲା ବିଦାୟ ତା ଭାଷାରେ।
ହାଏ।
Hello baby, my sister.
Hi. ମୋ ଭାଇର ଯତ୍ନ ନବ।
ଏକଦମ।
ଆରେ ବାह,
ବିର୍ଲା ଗ୍ୟାଙ୍ଗକୁ ଛାଡ଼ିବାର ନିଷ୍ପତ୍ତି ବହୁତ ଭଲ ଭାଇ। ନ୍ୟୁ ପ୍ଲେସ୍, ନ୍ୟୁ କଣ୍ଟ୍ରି, ପରସ୍ପରକୁ ନେଇ ନ୍ୟୁ ଲାଇଫ୍ ଗଢ଼। ଓକେ?
ନିଅ। ଆରେ ତୁ କ'ଣ କରୁଛୁ? ଆରେ କ'ଣ କରୁଛୁ ତମେ? ଏଇ ଆରେ ଏଇ ଆରେ ଆରେ।
ବିଲ୍ଲା, ଡେଭିଲ୍।
ACP Krishnamurthy ନାଁରେ ଜଣେ ପୋଲିସ ଅଫିସର ତମକୁ ଆରେଷ୍ଟ କରିବା ପାଇଁ ସ୍ଥିର କରିଛନ୍ତି।
ବିଲ୍ଲା କୌଣସି ସାଧାରଣ ମଣିଷ ନୁହେଁ, କିଲର, ଗୋଟେ killer face.
Then kill him.
Shut up. Billa କାହାରି କଥାରେ କାମ କରେନି, ନିଜ ଇଚ୍ଛାରେ କାମ କରେ।
ଷ୍ଟିଭ୍କୁ ଡେଲିଭରି ଦେବାର ସମୟ ଆସିଯାଇଛି ବିଲ୍ଲା। ଜାଗାଟା ବି ଫାଇନାଲ ହେଇଯାଇଛି, କିନ୍ତୁ କଣ୍ଟେନାରୀ ଅସ୍ତ୍ର ଚଲେଇବା ଗୋଟେ ରିସ୍କ ଅଛି। କ'ଣ କରିବା ଉଚିତ?
ମୁଁ ଏକା ଯିବି।
ଏକୁଟିଆ ଯିବାଟା ତମ ପାଇଁ ଗୋଟେ ରିସ୍କ ହବ। ମୁଁ ଯିବି ତମ ସାଙ୍ଗରେ।
ନା, କମିଟମେଣ୍ଟ is commitment.
Yes. କେବେ, କୋଉଠି? Very good. କାଲି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗାକୁ ଯିବି।
ଷ୍ଟିଭ୍, ତମର କି ଗ୍ୟାରେଣ୍ଟି ଅଛି?
ମୋ ଜୀବନ ଦେଇଦେବି, କିନ୍ତୁ ବିଶ୍ୱାସ ଭାଙ୍ଗିବିନି।
ଯଦି ଭାଙ୍ଗିବ ତାହେଲେ ତମେ ଶେଷ।
ଏବେ ଆମେ କ'ଣ କରିବା?
ତମେ ନିଜେ ହିଁ ଡିସାଇଡ୍ କର।
ବିଲ୍ଲା, ତମେ ପୁରା ଫସି ଯାଇଛ। You are under arrest. ଏବେ ଆଉ ଯାଇପାରିବନି।
ମୁଁ ଜାଣିଥିଲି ତୁମେ ଆସିବ ଏସିପି, କିନ୍ତୁ ଦୁଃଖର ବିଷୟ ତମେ କିଛି କରିପାରିବନି।
ମୁଁ ଦେଖିବି ତମେ କ'ଣ କରିପାରିବ। ଏଥର ଜେଲକୁ ଯିବ। This is the end of your crime business.
There is no end to my business, demand and supply. এই ପୃଥିବୀ ଭିତରେ ମିଲିୟନ ଡଲାର୍ସର ବେଆଇନ ଅସ୍ତ୍ର ଅଛି। ଦୁନିଆରେ ସବୁଠୁ ବଡ଼ 50 ଜଣ ବିଜନେସମ୍ୟାନଙ୍କ ମଧ୍ୟରୁ I am the biggest. ସମସ୍ତେ ଏଠି ନିଜର ବିଜନେସ୍ ଚଲେଇ ପାରନ୍ତି। I am just doing my business, ACP.
ତମେ ଜାଣିଛ ଏଇ ବିଜନେସ୍ ପାଇଁ କେତେ ଜଣଙ୍କର ଜୀବନ ଯାଇଛି?
Who cares? ହୁଏତ ତୁମେ ଏ କଥା ଜାଣିନ ଏସିପି, ସମୁଦ୍ରର ବଡ଼ ମାଛଗୁଡ଼ା ଛୋଟ ମାଛକୁ ଜିଅନ୍ତା ଗିଳି ଖାଆନ୍ତି। Trust no one, kill anyone, be the only one.
Dialogue ଭଲ କହିପାରୁଛ।
That's Billa style. ତମର ଏଇ ଗନ୍ଟା ବେଶ ପୁରୁଣା ଅଛି, ଟିକେ ମଡର୍ଣ୍ଣ ହୁଅ ଏସିପି। ତମକୁ ଗୋଟେ ଗନ୍ ଗିଫ୍ଟ କରୁଛି।
ତମର ଜେଲ୍ ଯିବାଟା ହିଁ ମୋ ପାଇଁ gift. Hey, don't move.
Relax, relax. ଏଇ ୱେପନ୍ ସବୁକୁ ଦେଖ, best of the best. International ମାର୍କେଟରେ ଏଗୁଡ଼ାକର ପ୍ରଚୁର demand. Dollars, dinars, euros, rupees, whatever.
ତମ ଭାବିବାଟା ଠିକ୍। ଅବଶ୍ୟ ଏଇଟା ସ୍ୱାଭାବିକ, କାରଣ ତମେ କ୍ରାଇମ୍ କର ଆଉ ଆମେ ସେଥିରେ ବାଧା ଦେଉ।
ଗୋଟିଏ ପାର୍ଥକ୍ୟ ଅଛି ଏସିପି, ତମେ ଟଙ୍କା ପାଇଁ କ୍ରାଇମ୍ ଅଟକାଅ ଆଉ ମୁଁ କେବଳ ଟଙ୍କା ପାଇଁ ହିଁ କ୍ରାଇମ୍ କରେ।
ଫାୟାର!
Call the sniffer dogs, search everywhere. ପ୍ରତ୍ୟେକ ଜାଗା ଖୋଜି ଦେଖ।
Good evening sir.
ହଁ, ଆରେ ଆସିଗଲ। ଏଇ କଫି ନିଅ। କମନ୍, ଏଇ ନିଅ।
Thank you sir.
ସକାଳେ ଆସିଲନି?
ସରି ସାର୍, ଆକ୍ଚୁଆଲି ପେଟଟା ଟିକେ ଖରାପ ଥିଲା ସାର୍।
ଏଠି ବି ଟିକେ ପ୍ରୋବ୍ଲେମ ହେଇଗଲା। ଆଚ୍ଛା ଆଦିତ୍ୟ, ତମେ ବିଲା ପାଇଁ କାମ କରୁନ ତ? ଏଥିପାଇଁ ପଚାରୁଛି କାରଣ ଯୋଉଦିନ ମୁଁ ସେ ଝିଅଟାକୁ ସୁଟ୍ କରୁଥିଲି ତମେ ମନା କରୁଥିଲ ମତେ, ତାପରେ ଆଜି ଆସିଲନି। ଆରେ ୟାର, କ'ଣ କରୁଛ? ଆରେ କଫି ପିଅ। ଇଣ୍ଟରପୋଲ କିଛି କାମକୁ ନୁହଁ।
Hello.
Mister Aditya, this is Dharmendra.
Sir, Interpol officer Dharmendra.
Where is ACP Krishnamurthy? ତାଙ୍କର ଫୋନ୍ ମଧ୍ୟ ତାଙ୍କ ଉପରେ ଚାଲୁନି। ଯାହା ହଉ, ବିଲ୍ଲା ଆରେଷ୍ଟ ହେଲାଣି ନା ହେଇନି?
Not yet sir. ଆମେ ତାକୁ ଖୋଜି ଚାଲିଛୁ, କିନ୍ତୁ ତାକୁ ଧରିପାରୁନୁ।
ଧରିପାରୁନ ମାନେ? What do you mean? କେବେ ଯାଏ ଚାଲିବ ଏମିତି? ଆମଠାରୁ ହେଲ୍ପ ନେବାକୁ ପ୍ରୋବ୍ଲେମ୍ କ'ଣ ହେଉଛି?
ସାର୍, ସେ ପଚାରୁଛନ୍ତି ତାଙ୍କଠାରୁ ହେଲ୍ପ ଦରକାର ଯଦି।
କୁହ ଟର୍ଚ୍ଚ ନେଇ ଆସିବେ, ଯେମିତି ଖୋଜିବାରେ ସୁବିଧା ହବ। ତାଙ୍କୁ କୁହ ମୁଁ ବିଜି ଅଛି।
ସାର୍ ଏବେ ବିଜି ଅଛନ୍ତି।
ପଛକୁ ଦେଖିବନି ଏସିପି, ଗାଡ଼ି ଚଲାଅ ଆଉ ତମ ଗନ୍ଟା ମତେ ଦେଇଦିଅ, ଦେଇଦିଅ। ତାହେଲେ କି ଖବର ମିଷ୍ଟର ଏସିପି?
ପ୍ରଶ୍ନଟା ତ ମୋର ପଚାରିବା କଥା, ଆହତ ହେଇଛ ତମେ।
ବିଲ୍ଲାକୁ ଯଦି କିଏ ମାରିପାରେ, ତାହେଲେ ସେ ଲୋକଟା ହଉଛି କେବଳ ବିଲ୍ଲା ନିଜେ। ଗୁଡ୍ ବାଏ ଏସିପି।
ବିଲା, ମୋ କଥା ଶୁଣ, ସରେଣ୍ଡର କରିଯାଅ ତମେ। ତମକୁ ହସ୍ପିଟାଲ ନେଇଯିବି, ତମେ ସୁସ୍ଥ ହେଇଯିବ। ତମେ ଡେଭିଲ ବିଷୟରେ କହିଦିଅ, ସରକାରୀ ସାକ୍ଷୀ ବି ହେଇଯାଅ।
ମୋ ସହିତ ମିଶିଯାଅ ଏସିପି, ତୁମକୁ ଯାହା ଦରକାର ମୁଁ ଦେଇଦେବି।
ତାହେଲେ ତ ମୁଁ ଅପରାଧୀ ହେଇଯିବି।
ସେଥିରେ କ'ଣ ଅଛି? ତୁମ ଲାଇଫଟା ସେଟ୍ ହେଇଯିବ ନା।
ନା,
Join with Billa gang.
Please ମୋ କଥା ଶୁଣ, ମୁଁ ଯାହା କହୁଛି ସେଇଆ କର। ତମ ଅବସ୍ଥା ଭଲ ନାହିଁ।
ଏଇ କ୍ରାଇମର ଦୁନିଆରେ ମୁଁ ଏକମାତ୍ର ସମ୍ରାଟ। ଏବେ ବି ସମୟ ଅଛି ଏସିପି, ଆମ ଗ୍ୟାଙ୍ଗରେ ଜଏନ୍ ହେଇଯାଅ।
ବିଲା, ପ୍ଲିଜ ମୋ କଥା ଶୁଣ।
ଏଇ ଭୁବନେଶ୍ୱର ରାସ୍ତାରେ ଯେବେ ମୁଁ ଭୋକ ଉପାସରେ ବୁଲୁଥିଲି, ଛଟପଟ ହେଉଥିଲି, ସେତେବେଳେ ସେ କଷ୍ଟ କେହି ବି ଦେଖିପାରିଲେନି। ଥରେ କେହି ମୋ ମୁଣ୍ଡରେ ହାତ ବୁଲେଇ ନାହାନ୍ତି। ସେଇ ସମୟରେ ମୁଁ ସିଦ୍ଧାନ୍ତ ନେଇଥିଲି ଯେ ଏଇ ନିଷ୍ଠୁର ଦୁନିଆକୁ ମୁଁ ଏତେ ଯନ୍ତ୍ରଣା ଦେବି ଯେତିକି ମୁଁ ପାଇଥିଲି। ଆଉ ଆଜି ଦେଖ ACP, I am the emperor.
Billa, Billa, ଏସବୁ କାହାର ପ୍ଲାନ୍ ଥିଲା? ଡେଭିଲର। ବିଲା, କୁହ ବିଲା, କୁହ ବିଲା, କୁହ।
Hasta la vista, ACP.
ଯଦି ମୁଁ ତମକୁ ବଦଳେଇ ପାରିଥାନ୍ତି। ସରି।
ନମସ୍କାର ସାର୍, ଏତେ ରାତିରେ କ'ଣ ଡକେଇ ପଠେଇଲେ?
ହଁ,
ଇଏ କ'ଣ ସାର୍, ଏନକାଉଣ୍ଟର ନା କ'ଣ?
ନା, ଧର।
ଆଚ୍ଛା, ଓକେ ସାର୍।
ବିଲା ମରିଗଲା।
ଏ ବିଲ୍ଲା
ତାକୁ ଜୀବନ୍ତ ଆରେଷ୍ଟ କରିବାକୁ ମୁଁ କେତେ ପରିଶ୍ରମ କରିଥିଲି। ତାର ସବୁ ନେଟୱାର୍କକୁ ଫ୍ଲାସ୍ କରିପାରିଥାନ୍ତି, ହେଲେ ପାରିଲିନି।
ସାର୍, ଇଏ ତ ମରିଗଲାଣି, ୟାର ଗ୍ୟାଙ୍ଗର କ'ଣ ହବ?
ଗ୍ୟାଙ୍ଗ ଆଉ ଆମ ଡିପାର୍ଟମେଣ୍ଟକୁ ଏଇଟା ବିଶ୍ୱାସ କରିବାକୁ ହବ ଯେ ବିଲା ଏବେ ବି ବଞ୍ଚିଛି। ଏମାନଙ୍କର କ'ଣ ପ୍ଲାନିଂ ଚାଲିଥିଲା, ଯେମିତି ହଉ ବି ମୋତେ ଜାଣିବାକୁ ପଡ଼ିବ। ଆମ ଲୋକ ମଧ୍ୟ ତାଙ୍କ ଦଳରେ ଅଛନ୍ତି, ଆଉ ଏବେ ବି ସେମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କୁ ଧରିବାକୁ ହବ।
ସାର୍, ଯୋଉ ବିଲାକୁ ଦେଖି ସମସ୍ତେ ଥରଥର କମ୍ପନ୍ତି, ତାକୁ ଥରେ ଦେଖିବି ସାର୍?
ହୁଁ।
ଏ, ଇଏ ତ ରାଙ୍ଗା ସାର୍। ଇଏ ବିଲା ନୁହଁ ସାର୍, ଇଏ ତ ମୋର ବନ୍ଧୁ ରାଙ୍ଗା। ସତ କହୁଛି ସାର୍, ଇଏ ମୋ ଛୋଟବେଳର ବନ୍ଧୁ। ଛୋଟବେଳୁ ମୁଁ ୟାକୁ ଚିହ୍ନିଛି ସାର୍।
କଣ କହିଲ? ସତ କହୁଛ?
ଆଜିକାଲିକା ଲୋକ ଗୁଡ଼ା ନା ପକେଟରେ ଟଙ୍କା କମ, କ୍ରେଡିଟ୍ କାର୍ଡ ବେଶୀ ରଖୁଛନ୍ତି। ଆମ କଥା କେହି ଭାବୁ ହିଁ ନାହାନ୍ତି।
ଆରେ, ମୁଣ୍ଡ କାହିଁ ଗରମ କରୁଛୁ?
ତାହେଲେ କଣ କରିବି? ଧନ୍ଦା ଏମିତିରେ ହିଁ ମାନ୍ଦା। ସକାଳଠୁ ଲାଗି ଦୁଇପହର ପର୍ଯ୍ୟନ୍ତ ପକେଟରେ କଣ ପାଉଛେ? ବଡ ବଡ କଦଳୀ।
ବ୍ୟାଙ୍କରେ ଟଙ୍କା ଥାଉ କି ନଥାଉ, ପର୍ସରେ କ୍ରେଡିଟ୍ କାର୍ଡ ରଖିବାଟା ଗୋଟେ ଫ୍ୟାସନ ହେଇଯାଇଛି। ଯଦି ଏଇଭଳିଆ ଚାଲିଲା ନା, ବ୍ୟାଙ୍କ ଲୁଟିବାକୁ ହବ।
ଏରେ, ଏଇଟା ତୁ ଚୋରି କରିଥିଲୁ?
ଭଲ ହେଇଛି କି?
ହୁଁ, ଅସଲ ନକଲରେ ପାର୍ଥକ୍ୟ ବୁଝିପାରୁନୁ, ଆଉ ଚାଲିଲୁ ବ୍ୟାଙ୍କ ଲୁଟିବାକୁ। ଯା ତ।
ଭାଇ।
ତତେ
ଭାଇ,
ଆରେ, ଫ୍ୟୁଚରର ଡକ୍ଟର ଆଉ ଇଞ୍ଜିନିୟର ଏଠି କଣ କରୁଛ ତମମାନେ?
ଡକ୍ଟର, 9 ମାସ ହେଲାଣି ସ୍କୁଲର ଫିସ୍ ବାକି ଅଛି। ଟିଚର କହିଲେ ଫିସ୍ ଦେଲେ ହିଁ ସ୍କୁଲକୁ ଆସିବ।
ଆରେ, ଦରମା ପାଇଲେ ଫିସଟା ଦେଇଦବା।
କାମ ଦାମ ତ କିଛି କରୁନ, ସାଲାରୀ ଆସିବ କୋଉଠୁ କହିଲ?
ଯୋଉଠୁ ପକେଟ ମାରୁଛୁ ସେଇଠୁ।
ଛୋଟୁ, ଏଇ ଜନ୍ମରେ ତୋ ଦାଦା ଟଙ୍କା ଦେଇପାରିବନି, ତୁ ଇଞ୍ଜିନିୟରିଂ ଭୁଲି ଯା, ଆମ ଭଳିଆ ବେକାର ହେଇଯା।
ଭାଇ ପ୍ରମିସ କରିଛନ୍ତି ମାନେ ଟଙ୍କା ଦେବେ।
ଏ, ଚୁପ୍ କର। ଏଇ ନିଅ, ଏଇ ନିଅ ଟଙ୍କା, ଆଉ ଯାହା ଯାହା ବହି ଦରକାର ହବ କିଣି ନବ। ଆଉ ଏ ମାର୍ଚ୍ଚ ଏଣ୍ଡିଂ ଭିତରେ ଆମେ ସ୍କୁଲର ସବୁ ଫିସ୍ ଦେଇଦେବୁ।
ଏଇଟା ତ ମୋର।
ଏଇଟା ନିଅ, ଆଉ ଯାଇକି ଟିକେ ମିଠା ଖାଇବ।
Thank you, ଭାଇ।
ଠିକ ଅଛି, ଯାଅ।
ବାଏ।
ମୁଁ ତ ଦେଖୁଛି ତୁ ତ ନିଜ ଅପେକ୍ଷା ଏ ପିଲାଙ୍କ କଥା ଭାବୁଛୁ।
ଆରେ, ଏମାନଙ୍କ ଛଡା ଆଉ କିଏ ଅଛି ମୋର କହିଲୁ? ଏମାନେ ବି ଅନାଥ, ମୁଁ ବି ଅନାଥ।
କାଇଁ, ଲାଇଫରେ ତୋର କଣ କିଛି ସ୍ୱପ୍ନ ନାହିଁ?
ଆରେ, ଗୋଟିଏ ନୁହେଁ ରେ, ବହୁତ ଅଛି। ସୁଟ୍ ବୁଟ୍ ପିନ୍ଧି, କଳା ଚଷମା ଲଗେଇ, ଚାରିଟା ଲୋକ ପଛରେ, ତା ପଛରେ ଆଉ 400ଟା ଲୋକ, 10-20ଟା ଫରେନ୍ ଗାଡି, ଆଉ ଗୋଟେ ସୁନ୍ଦର ବଙ୍ଗଳା, ଆଉ ଗୋଟେ ସୁନ୍ଦର ଝିଅ।
ଆରେ, ଝିଅ କଣ ହବ? ବାହା ହବୁ କି ତୁ?
ଆରେ, ଗର୍ଲଫ୍ରେଣ୍ଡ ଭାଇ।
ତୋ
ତୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଦେଖ, ବଡ ଲୋକ ହୁଏ କି ନ ହୁଏ, ଭିକାରୀ ଚାଲି ଆସିଲେଣି।
ଆରେ ରାଙ୍ଗା!
ଆରେ ଶଙ୍କର!
ଆରେ, କେମିତି ଅଛୁ ରେ ଭାଇ?
ଆରେ, ମାଲ ନ ଆଣି ଖାଲି ହାତରେ ଆସିଛୁ କାହିଁକି?
କିଏ ଭାଇ?
ଆରେ, ତୋ ପକେଟ କଥା କହୁଛି।
ଆରେ ବାପରେ, ମୁଁ ଏଠି ଆସିବାର ଥିଲା, ସେ ପାଇଁ ଖାଲି କରି ଆସିଛି। ଆଉ ଭାଇ ମାନେ କଣ ଖବର?
ଭଲ, ଭଲ।
ମାଲେସିଆର ଚଷମା। ହଁ? ଆରେ, କଣ ଚୋରି କରୁଛୁ କିରେ, ଯୋଉ ପୋଲିସ ତତେ ନେଇକି ଆସିଛି?
ନାଇଁ ରେ ଭାଇ, ମାଲେସିଆର ଜଣେ ବଡ ଅଫିସର ତୋ ସାଙ୍ଗରେ ଦେଖା କରିବାକୁ ଆସୁଛନ୍ତି, ଆ କଥା କରେଇଦେବି ଆ।
ଆରେ, ସେଠିକା ପୋଲିସ ସହିତ ବି ସଙ୍ଗାତ ବସେଇଲୁଣି?
ଆରେ, ମାଲେସିଆରେ ମୋ ଚିହ୍ନା ପରିଚୟ।
ଓ, କିନ୍ତୁ ମାଲେସିଆରେ ତ ମୁଁ କେବେ ପକେଟ ମାରିନି।
ତୋର ଇଣ୍ଟରନ୍ୟାସନାଲ ହେବାର ଅଛି ନା, ତ ଚାଲ।
ତାହେଲେ
ଏ ତମନେ ଯାଅ ରେ।
ସତ କହୁଛୁ?
ଆରେ ଚାଲ ନା କହୁଛି।
ଚାଲ ନା ଭାଇ।
ସାର୍, ଏଇ ତ ମୋ ବନ୍ଧୁ ରାଙ୍ଗା।
ଦେଖ, ତମ ନାଁରେ ଯେଉଁ ସବୁ କେସ୍ ଅଛି ସବୁ କ୍ଲୋଜ୍ ହେଇଯିବ। ତା ବିନିମୟରେ ମୋ ପାଇଁ କାମ କରିବ।
କରିବି ସାର୍, କିନ୍ତୁ କରିବାକୁ କ'ଣ ହବ?
ତମକୁ ଆକ୍ଟିଂ କରିବାକୁ ହବ।
ଆକ୍ଟିଂ କରିବାକୁ ହବ? କିନ୍ତୁ କାହାର ସାର୍?
Hair acting.
ମୋ ସହିତ ମଜା କରୁଛ ନା କଣ? ଏଇଟା ତ ମୁଁ ଖାଲି କମ୍ପ୍ୟୁଟରରେ ସୁଟ୍ ବୁଟ୍ ପିନ୍ଧେଇ ଦେଇଛନ୍ତି। ଦେଖିଲୁ ଶଙ୍କର?
ଏ ଦେବିଛି ଗୋଟେ। ଜାଣିଛୁ ସେ କିଏ? ତୋ ଭଳିଆ ସେ ଦେଖାଯାଉନି, ତୁ ତା ଭଳିଆ ଦେଖାଯାଉଛୁ। ତୋ ଭଳିଆ ଛୋଟ ପକେଟ ମାର ନୁହଁ, ବହୁତ ବଡ ଡନ୍ ସେ।
ଡନ୍?
ହଁ, ବାକି କଥା ସାର୍ କହିବେ।
ଏଇଟା ତମ ଫଟୋ ନୁହଁ, ବିଲ୍ଲାର photo. Bomb blast, weapon business, drugs smuggling, murders, international terrorism.
ଆରେ ସାର୍, ଏମିତିକା ଡେଞ୍ଜର ଲୋକର ଆକ୍ଟିଂ ମତେ କାହିଁ କରିବାକୁ କହୁଛନ୍ତି? ଯଦି କିଛି ହେଇଯିବ?
ନା, ମାଲେସିଆରେ ବିଲ୍ଲା ମୋ କଷ୍ଟଡିରେ ଅଛି, କେହି ଜାଣିନାହାନ୍ତି।
କିନ୍ତୁ ଏଇଟା ତ କୁହନ୍ତୁ, ମତେ କରିବାକୁ କଣ ହବ?
ତମକୁ ବିଲ୍ଲାର ଜାଗା ନେବାକୁ ହବ। ସବୁ ଗୁପ୍ତ ଖବର ମତେ ଆଣିଦବ, ଯାହାଦ୍ୱାରା ସେ ଗ୍ୟାଙ୍ଗର ବସ୍କୁ ଧରିପାରିବି।
ଆରେ ସାର୍, ଆପଣ ମତେ ଡନ୍ ବନଉଛନ୍ତି, କିନ୍ତୁ ମୁଁ କେମିତି ଡନ୍ ହେବି ସେ କଥା ତ କୁହନ୍ତୁ।
You don't worry, ସେଟା ମୋ ଉପରକୁ ଛାଡ଼ିଦିଅ।
ଆରେ ପୋକା, ସାରା ଜୀବନ ତ ପକେଟ ମାର କଲୁ, ଭଲ କାମ ଗୋଟେ କରିଦେ, ଲାଇଫଟା ସେଟ୍ ହେଇଯିବ।
ସାର୍, ମୁଁ ଡନ୍ର ଆକ୍ଟିଂ କରିବାକୁ ପ୍ରସ୍ତୁତ, କିନ୍ତୁ ମୋ କାନ୍ଧରେ ଦୁଇ ଜଣଙ୍କ ଦାୟିତ୍ୱ ଅଛି। ବିଚରା ଦୁଇ ଜଣ ଯାକ ଅନାଥ, ଏକଦମ ଅସହାୟ ମୋରି ଭଳି। ଆଉ ମୁଁ ସେମାନଙ୍କୁ କଥା ଦେଇଛି ଯେ ମୁଁ ସେମାନଙ୍କୁ ଡାକ୍ତର ଆଉ ଇଞ୍ଜିନିୟର ବନେଇବି ବୋଲି।
ସେସବୁ ମୁଁ ସମ୍ଭାଳି ନେବି, ତମେ ବିଲ୍ଲା ହବାକୁ ଚେଷ୍ଟା କର। କାଲି ହାଇଦ୍ରାବାଦ ଯିବାକୁ ହବ।
ହଁ, ଆରେ ଦେଖନ୍ତୁ ସାର୍, ଏଇ ଡନ୍ ହବା ପାଇଁ ମୁଁ ପଢ଼ାପଢ଼ି କରିପାରିବିନି। ମୁଁ କିନ୍ତୁ ଏସବୁ ପାରିବିନି।
ଭାଇ!
ଅଙ୍କଲ ଆଡମିସନ କରେଇ ଦେଇଛନ୍ତି।
ସ୍କୁଲଟା ବହୁତ ଭଲ ଭାଇ।
ମୋ ଝିଅ ପୂଜା ଏଇ ସ୍କୁଲରେ ପଢ଼େ। ଚିନ୍ତା କରନି, ଏ ଦି ଜଣଙ୍କୁ ଇଞ୍ଜିନିୟର ଆଉ ଡକ୍ଟର କରିବାର ଦାୟିତ୍ୱ ସବୁ ମୋ ଉପରେ। ଏମାନେ ହଷ୍ଟେଲରେ ରହିବେ।
ହଷ୍ଟେଲରେ କାହିଁକି? ଇଏ ଆମ ସହିତ ଆମରି ଘରେ ରହିବେ, ଠିକ ନା?
Yes, we are friends now.
Madam, ଆପଣମାନଙ୍କ ମନ ବହୁତ ବଡ଼, ଆପଣମାନେ ବହୁତ ଭଲ ମଣିଷ। ଏଥର କୁହନ୍ତୁ ସାର୍, କ'ଣ କରିବାକୁ ହବ ମତେ?
ଶୁଣ ରଙ୍ଗ, ଆଜିଠାରୁ ତମକୁ ବିଲ୍ଲା ହବାକୁ ପଡ଼ିବ।
ଟ୍ରେନିଂ।
ଟ୍ରେନିଂ ମାନେ ପହିଲମାନୀ, ଘୋଡ଼ା ସବାରି?
ଆରେ ସବୁ କିଛି।
ସେ ସବୁ ହେଇଯିବ।
ଟାଇଗର ସେଇଠି।
ରଙ୍ଗ, କହିପାରିବ ଏଠି କେତେଟା ରଡ୍ ଅଛି?
କାହିଁକି ସାର୍ ମଜା କରୁଛନ୍ତି ମୋ ସହିତ?
ଶୀଘ୍ର କୁହ।
1, 2, 3, 4, 5।
ନା, ୟା ଭିତରେ ଗଣିବା ଶିଖିଗଲାଣି।
ମୁଁ କହିଦଉଛି। ମଝିରେ କେତେଟା ରଡ୍ ଅଛି? 6ଟା ରଡ୍ ଅଛି, ଆଉ ଜାଲି 18ଟା। ତମ ଜାଗାରେ ବିଲ୍ଲା ହେଇଥିଲେ ୟାକୁ ଦେଖି କହିଥାନ୍ତା ଯେ ଏଠି କେତେଟା ଇଟା ଲାଗିଛି।
ଦେଖିଲୁ, ଏଇଟା ହଉଛି ବିଲ୍ଲାର ଟ୍ୟାଲେଣ୍ଟ। ଆଉ ତୁ ଗୋଟେ
କେତେ ଇଟା ଲାଗିଛି ସେଇଟା ବିଲ୍ଲା କହିପାରିଥାନ୍ତା, କିନ୍ତୁ ଏକଥା କହିପାରିଥାନ୍ତା ଯେ ସାର୍ଙ୍କ ପର୍ସରେ କେତେ ଖୁଚୁରା ଅଛି, ତାଙ୍କ ଝିଅର ଫଟୋ ଅଛି, କ୍ରେଡିଟ୍ କାର୍ଡ ଅଛି। ସକ୍ ଲାଗିଲା ତ ଜାଣିପାରିଲୁନି? ସରି ସାର୍, ଛୋଟବେଳର ଅଭ୍ୟାସ ତ, କ୍ଷମା କରିଦେବେ। ପ୍ରତ୍ୟେକ ମଣିଷର ନିଜସ୍ୱ ଟ୍ୟାଲେଣ୍ଟ ଥାଏ।
ରଙ୍ଗ, ତମର ଏଇ ନାଟକ ପୁରା ଭୁଲି ଯିବାକୁ ପଡ଼ିବ। ତମକୁ ବିଲ୍ଲା ହେଇ ବଞ୍ଚିବାକୁ ହବ। ଚିତା ଠାରୁ ଅଧିକ ଦ୍ରୁତ ଆଉ ସାପ ଠାରୁ ଅଧିକ ବିଷଧର।
ଆବେ କିଏ ବେ ଏଠି?
ଟାଇମ୍ ହେଇଗଲାଣି, ପ୍ରାକ୍ଟିସ।
ଆଜି ଛୁଟି ଅଛି। ଉଠି ଯାଉଛି, ଉଠି ଯାଉଛି, ଯାଉଛି।
ବିଲୁଆ ଭଳି ଚତୁର ଆଉ ବାଘ ଭଳି ସାହସୀ ଆଉ ଚିଲ ଭଳି ତୀକ୍ଷ୍ଣ ଦୃଷ୍ଟି, ଯଦି ଏସବୁ ତମେ କରିପାରିବ ତାହେଲେ ତମେ ଜାଣିବ ଯେ ତମେ ବିଲ୍ଲା ହେଇଗଲ।
କୁକୁର କୋଠିକାର।
ସାରେ ଶୁଣନ୍ତୁ।
203, 204।
ତମେ ସେମାନଙ୍କ ଭିତରେ ଥିଲେ ବି ସେମାନେ ଯେମିତି ତମକୁ ସନ୍ଦେହ ନ କରନ୍ତି। କ୍ରାଇମ୍ କର, କିନ୍ତୁ ଧରା ପଡ଼ନି।
ଆହା, ପୁରା ଟ୍ରେନିଂ ଭିତରେ ନା ମତେ ଏଇ ଟ୍ରେନିଂଟା ବହୁତ ପସନ୍ଦ। କି ଖାଇବାରେ! ଏଇଭଳିଆ ଖାଦ୍ୟକୁ ଛାଡ଼ି ମାଲେସିଆରେ କୋଉ କ୍ରିମିନାଲ ପଛରେ ପଡ଼ି ଟଙ୍କା କମେଇବା ଅପେକ୍ଷା ଘରେ ବସି ଆରାମରେ ଟଙ୍କା କମାନ୍ତୁ ନା।
ଯେତେ ଟଙ୍କା ପାଇଲେ କ'ଣ ହବ, ଯଦି ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ ନ କରେ, ତାହେଲେ ଏ ଖାଇବାଟା ମୋର ହଜମ ହବନି।
ମୁଁ ଗୋଟେ କଥା କହିବି, ଅଦିତି ପାଇଁ ଗହଣା କିଣିବାର ଅଛି, ମତେ ତ କିଛି ବି ଜଣା ନାହିଁ। ତମେ ଚାଲ ନା ମୋ ସହିତ।
ମୁଁ ଏବେ ଏଇ ଘରର ଖାଇବା ଖାଇଛି, ମତେ କିଛିଟା ସୁଯୋଗ ଦିଅନ୍ତୁ। ଆପଣ ଖାଲି ଏତିକି କୁହନ୍ତୁ ସାର୍ଙ୍କୁ ଯେ ମତେ ଖାଲି ପରମିଶନ ଦେବେ, ମୁଁ ସେଠିକି ଯାଇ ମୋ ଟ୍ୟାଲେଣ୍ଟ ଏମିତି ଦେଖେଇବି ନା ଯେ ସେ ଦୋକାନର ସବୁଗୁଡା ଗହଣା ଆପଣଙ୍କ ଘରକୁ ଚାଲି ଆସିବ। ଥରଟିଏ ସୁଯୋଗ ଦିଅନ୍ତୁ ମ୍ୟାଡାମ, ଥରଟିଏ କୁହନ୍ତୁ ନା।
କଣ ହଉଛି ଏସବୁ?
ହେଇଟି ଶୁଣ ନା, ମୁଁ ତାଙ୍କ ଟ୍ୟାଲେଣ୍ଟ ଦେଖିବାକୁ ଚାହୁଁଛି, ତାଙ୍କୁ ମୋ ସାଙ୍ଗରେ ଯିବାକୁ ଦିଅ ନା। ମାର୍କେଟଟାକୁ ସେ ଭଲରେ ଜାଣିଛନ୍ତି। ହଉ ବାବା, ଚାଲ ଚାଲ।
ଜାନକୀ, କଣ କରୁଛ ତମେ?
ପୁରା 1.5 ମିନିଟ୍ ଲେଟ୍।
ବିଲ୍ଲାକୁ ପୃଥିବୀର ସବୁ ୱେପନ୍ ବିଷୟରେ ଜଣାଥିଲା, ତମକୁ ସେସବୁ ଜାଣିବାକୁ ହବ। ଏଇ ଯେ ସାର୍ପ ସୁଟର।
Don, Malaysia Don.
ଦୃଷ୍ଟି ଟାର୍ଗେଟ ଉପରେ ରହିବା ଦରକାର।
ଆରେ ଏଥିରେ କଣ ଅଛି, ଏବେ ମାରିକି ଦେଖେଇ ଦଉଛି। ଗୁଲି ଖେଳିଥିଲି ବୋଲି ଏମିତିକା ଭଲ ନିଶାନା ମୋର।
କୁଆଡେ ମାରିବାର ଥିଲା, କୁଆଡେ ମାଇଲୁ ରେ ଭାଇ? ଶୋଇ ପଡିছে ସାର୍, ଗୋଟେ ଜୋରରେ ମୁଥା ଦେଲେ କେମିତି ଲାଗିଲା?
ରେଡି। କମ୍ପ୍ୟୁଟର ବିଷୟରେ ତମକୁ ସବୁ କଥା ଜାଣିବାକୁ ହବ। ଏଇଟା ହଉଛି ପେନ୍ ଡ୍ରାଇଭ୍, ଏଥିରେ ସବୁ ଡାଟା ସେଭ୍ କରାଯାଏ। ଭଲ କରି ବୁଝିନିଅ।
ଆରେ ବାପରେ, ପୁରା ଶିଖିଗଲୁଣି। ବୋଲ ବୋଲ ମାଲୁ।
ସାବାସ, ଭେରି ଗୁଡ୍ ରଙ୍ଗା। ଏବେ ତମକୁ ବିଲ୍ଲା ରୂପରେ ମାଲେସିଆ ନେଇଯିବାକୁ ହବ। ଦେଖେଇବାକୁ ହବ ତମେ ପୋଲିସ ହାତରୁ ଖସି ଯାଇଛ।
କେବେ ଆସିଲେ ସାର୍?
ଆଜି ସକାଳେ।
ସାର୍, ଇଣ୍ଟରପୋଲ ଅଫିସର ଧର୍ମେନ୍ଦ୍ର ଆପଣଙ୍କୁ ମିଟ୍ କରିବାକୁ ଆସିଛନ୍ତି। He is waiting. ପଚାରୁଛନ୍ତି ହଠାତ୍ ସେ ହାଇଦ୍ରାବାଦ କ'ଣ ପାଇଁ ଗଲେ, ବିଲା କେସ୍ର ଫାଇଲ୍ କୋଉଠି, ପ୍ରୋଗ୍ରେସ୍ କ'ଣ ହେଇଛି, ଗୋଟେ ପରେ ଗୋଟେ ପ୍ରଶ୍ନ। ମୁଁ ବୁଝିପାରିଲିନି କ'ଣ ଉତ୍ତର ଦେବି।
Mister Krishnamurthy, ACP crime branch, Bhubaneswar. ଆପଣଙ୍କ ବିଷୟରେ ବହୁତ ଶୁଣିଛି। Nice to meet you.
Nice to meet you too.
ବିଲ୍ଲାର କେସ୍ଟା ବହୁତ ବଢ଼ିଆ ଭାବେ ହ୍ୟାଣ୍ଡେଲ୍ କରିଛନ୍ତି, ସତରେ ଆପଣ ପ୍ରଶଂସନୀୟ। କିନ୍ତୁ ବିଲ୍ଲା ତ ଖସି ପଳେଇଛି।
ସିଏ ତ ଏବେ ଏକ୍ସପର୍ଟ ସାର୍।
ଏଇ ସମୟରେ ବିଲ୍ଲା କେସ୍ଟା ତ ପ୍ରାୟୋରିଟି, ଆଉ ଆପଣ ଏବେ ଛୁଟି ନେଇ ବୁଲୁଛନ୍ତି।
ଘରେ ବିବାହ କାର୍ଯ୍ୟ ଥିଲା। ଆଦିତ୍ୟ, ତମେ କହିନ କିଛି?
କହିଦେଇଛି ସାର୍।
ସେଇଟା ଅତି ଇମ୍ପୋର୍ଟାଣ୍ଟ ସାର୍, ଦାୟିତ୍ୱର କଥା।
କିନ୍ତୁ ଏଠିକାର ଦାୟିତ୍ୱ କିଏ ତୁଲେଇବ? ଏନଗେଜମେଣ୍ଟ, ବାହାଘର, ଡ୍ୟାନ୍ସ।
କେବଳ ମୁଁ ଯାଇଥିଲି, ବାକି ଡିପାର୍ଟମେଣ୍ଟ ତ ଏଇଠି ଥିଲା। ଆପଣ ବି ତ ଥିଲେ।
ତାହେଲେ ଆଜିଠାରୁ ଏ କେସ୍କୁ ମୁଁ ହ୍ୟାଣ୍ଡେଲ୍ କରିବି। ବିଲ୍ଲା କେସ୍ର ଫାଇଲଟା ଦିଅନ୍ତୁ।
ମିଷ୍ଟର ଧର୍ମେନ୍ଦ୍ର, ଏ କେସ୍ଟାକୁ ମୁଁ ହ୍ୟାଣ୍ଡେଲ କରୁଛି। ତା ପାଇଁ ଅନେକ ସମୟ ନଷ୍ଟ କରିଛି, ତେଣୁ ମୁଁ ପଛକୁ ହଟି ପାରିବିନି।
ସେଥିପାଇଁ ତ କହୁଛି, ଆମେ ଦି ଜଣ ମିଶିକି କାମ କରିବା। ଏ କେସ୍ଟା ଆମେ ଦି ଜଣ ଦେଖିବା।
Aditya, Press meet arrange କର।
Sir. Okay sir.
ଏ ପ୍ରେସ୍ ମିଟ୍ ବିଲ୍ଲା ପାଇଁ ଡକାଯାଇଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଏ କେସ୍ ଏତେ ଦିନ ମିଷ୍ଟର କୃଷ୍ଣମୂର୍ତ୍ତି ହିଁ ହ୍ୟାଣ୍ଡେଲ୍ କରୁଥିଲେ। Mister Krishnamurthy, please brief them.
ବିଲ୍ଲାକୁ ୱେପନ୍ ଡିଲ୍ କଲାବେଳେ ଆରେଷ୍ଟ କରାଯାଇଥିଲା। ଆମର ଦୁର୍ଭାଗ୍ୟ ଯେ ଏନକାଉଣ୍ଟର ସମୟରେ ସେ ଖସିଗଲା। ଆମେ ସମସ୍ତ ୱେପନ୍ ସିଜ୍ କରିଛୁ, ଯାହାର ଦାମ ପାଖାପାଖି $20 ମିଲିୟନ। ବିଲ୍ଲାକୁ ଏବେ ଖୋଜା ଚାଲିଛି, ଆଶା କରୁଛି ଧରା ପଡ଼ିଯିବ।
ସାର୍, ବିଲ୍ଲା ଏବେ ବଞ୍ଚିଛନ୍ତି ନା ମରିଯାଇଛନ୍ତି?
ସେ ଏବେ ବି ବଞ୍ଚିଛି।
Sir, when will you catch him?
Very soon. ଏ ଇଣ୍ଟରପୋଲର କମିଟମେଣ୍ଟ, ବିଲ୍ଲା ବହୁତ ଶୀଘ୍ର ଆରେଷ୍ଟ ହେବ। ଇଣ୍ଟରପୋଲ ଆସିବା ପରେ ଏ କେସ୍କୁ କେବେ ଲାଇଟଲି ନିଆଯିବ ନାହିଁ। ବିଲ୍ଲା ବିଷୟରେ କେହି ଯଦି କିଛି ଜାଣିଥାଏ, ତାହେଲେ ପୋଲିସ ଷ୍ଟେସନ ଆସି ଇନଫର୍ମେସନ ଦେବେ। Thank you.
Kuala Lumpur Police Control Room.
ଚାଉମିନରୁ ବି ବେଶୀ ଟେଷ୍ଟି ନ୍ୟୁଜ୍ ଦେବି ଆପଣଙ୍କୁ। ମୁଁ ବିଲ୍ଲାକୁ ଦେଖିଛି।
Where?
Steel ଇଣ୍ଡଷ୍ଟ୍ରିରେ ଯାଇକି ଧର ନା।
Sir.
Yes.
We got information about Billa.
Where is he?
ହଁ, ବିଲ୍ଲା ଏବେ ଆମ କବ୍ଜାରେ।
Sir, please silent.
ଆମେ ବିଲ୍ଲାକୁ ଧରି ନେଇଛୁ।
ଡକ୍ଟର ରାଓ, ୟାଙ୍କ କଣ୍ଡିସନ ଏବେ କେମିତି?
He is fine. MRI ରିପୋର୍ଟରୁ ଯାହା ଜଣାପଡ଼ୁଛି, ତାଙ୍କର ସ୍ମରଣ ଶକ୍ତି ପଳେଇ ଯାଇଛି ଆଉ ଅତୀତର କୌଣସି ଘଟଣା ତାଙ୍କର ମନେ ନାହିଁ।
ମାନେ ସେ ସବୁକିଛି ଭୁଲି ଯାଇଛି? କିନ୍ତୁ ସିଏ ମୋର ଜରୁରୀ ଥିଲା, ତାଠାରୁ ଅନେକ କିଛି ଜାଣିବାର ଥିଲା।
Not now.
Doctor, ୟାଙ୍କର ଠିକ୍ ହେବ କେତେ ଦିନ ଲାଗିବ?
ଠିକ୍ ସେ କହି ହେଉନି। 2 ଦିନ ଲାଗିପାରେ, ଗୋଟେ ସପ୍ତାହ ବି ଲାଗିପାରେ, ଆଉ ଏମିତି ବି ହେଇପାରେ କାଲି ସବୁ ମନେ ପଡ଼ିଯାଇପାରେ।
ମାନେ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା?
ତାକୁ ସେଣ୍ଟ୍ରାଲ ଜେଲକୁ ସିଫ୍ଟ କରାଯାଉ।
ପୋଲିସ ବିଲ୍ଲାର କିଛି କରିପାରିବନି। ବିଲ୍ଲାକୁ ସେଠାରୁ ବାହାର କରିବାକୁ ପଡ଼ିବ। ଡେଭିଲକୁ ବିଲ୍ଲା ନିହାତି ଦରକାର। ରସିଦ ଡିଲ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇ କାମ ବିଲ୍ଲା ଛଡ଼ା କେହି କରିପାରିବେନି। କ'ଣ ଯେ କରିବି?
ତାକୁ ମୁଁ ନେଇ ଆସିବି।
ଆଁ?
ବିଲ୍ଲାକୁ ସେଠୁ ମୁଁ ନେଇ ଆସିବି।
କ'ଣ କହୁଛ?
Come on, come on, come on.
ସାର୍, ଆଜି ମୋର marriage anniversary.
Oh, many many happy returns of the day.
ନା ସାର୍, ଏମିତି ଦିନ ଯେମିତି ଆଉ କେବେ ବି ନ ଆସେ।
ଏସବୁ କେମିତି ହେଲା କୃଷ୍ଣମୂର୍ତ୍ତି? ଦିନ ଦ୍ୱିପହରେ ରାସ୍ତା ମଝିରେ ଏତେ ଟାଇଟ୍ ସିକ୍ୟୁରିଟି ଥାଇ ମଧ୍ୟ ସିଏ ପଳେଇଗଲା କେମିତି?
କ'ଣ କହିବି କୁହନ୍ତୁ ତ, ସତରେ କେମିତି ଯେ ପଳେଇଲା।
ଆପଣଙ୍କ ଠାରୁ ଏଇଆ ହିଁ ଆଶା କରୁଥିଲି। ଆପଣଙ୍କ ଭଳି ପୋଲିସ ଅଫିସର ଥିଲେ ଏଇଆ ହିଁ ହବ ନା।
ଗୋଟେ କଥା କହିବି ଆପଣଙ୍କୁ, ଆପଣ ତ ପୋଲିସ ଅଫିସର, ମାନେ ଇଣ୍ଟରପୋଲର ଅଫିସର, ଆପଣଙ୍କ କଷ୍ଟଡିରୁ ପଳେଇଲା କେମିତି? ଆପଣ କ'ଣ ଭାବୁଛନ୍ତି ବିର୍ଲା ଗ୍ୟାଙ୍ଗ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବେନି?
ଡିପାର୍ଟମେଣ୍ଟ ଭିତରୁ ଖବର କେହି ଲିକ୍ କରୁଛି। ବିର୍ଲା କିଡନାପ ହେଇପାରିବନି, that's impossible. ଆଦିତ୍ୟକୁ ଆପଣ କେବେଠାରୁ ଚିହ୍ନିଲେଣି?
ବିର୍ଲା କେସ୍ ଆଗରୁ ହିଁ ତାଙ୍କୁ ମୁଁ ଜାଣିଛି।
ତା ଉପରେ କିନ୍ତୁ ନଜର ରଖୁଥିବେ।
କ'ଣ ବିର୍ଲା, ତମେ ଦେଖୁଛ କ'ଣ? ଏଇଟା ତମର ବଙ୍ଗଳା, ତମର ଆଇଲ୍ୟାଣ୍ଡ। ମନେ ପକେଇବାକୁ ଚେଷ୍ଟା କର, କିଛି ମନେ ପଡୁନି। ମୁଁ ହେଲି ରଞ୍ଜିତ, ଏ ଲିଜା, ଏ ମାୟା। ୟାକୁ ପ୍ରଥମ ଥର ଦେଖି ତମେ ଇମ୍ପ୍ରେସ୍ ହେଇଯାଇଥିଲ। ଭିକି, ମାର୍ଟିନ, ମାର୍କ, ବେଥନି, ତମେ କାହାକୁ ଚିହ୍ନି ପାରୁନ?
ବିର୍ଲା, କ'ଣ ତମର ମୋ କଥା ମନେ ନାହିଁ?
ବିର୍ଲା, ତମେ କ'ଣ କାହାକୁ ଚିହ୍ନି ପାରୁନ?
Just a minute. Birla, devil.
କିଏ ଏଇ ଡେଭିଲ୍? ମୁଁ ନିଜେ ଜାଣିନି ଯେ ମୁଁ କିଏ, ତାହେଲେ ଆକୁ କେମିତି ଚିହ୍ନିବି? Who is he?
ଆମର ବସ୍ ଡେଭିଲ୍, କଥା ହୁଅ।
Hello.
Hi Billa, how are you? Good you came back.
Okay.
Birla.
I want to take rest. ମୁଁ ତ ଖାଲି ବୁଝିପାରୁନି ଯେ ମୁଁ କିଏ। Please do not disturb me.
Don't worry, ଏବେ ତାକୁ ବିଶ୍ରାମ ନେବାକୁ ଦିଅ।
ଏଇ କେମିତିକା ବୋକା ବନେଇଲି ସମସ୍ତଙ୍କୁ।
I want take rest.
ହେ ଭଗବାନ, ଇଏ ସବୁ କ'ଣ ହଉଛି ମୋ ସହିତ? ଯଦି ଏମାନଙ୍କ ସହିତ ଆଉ ଟିକେ ସମୟ ରହିବି, ତାହେଲେ ମୁଁ ପୁରା ପାଗଳ ହେଇଯିବି। ମୁହଁ ପୋଡ଼ା ଏସିପି କୋଉଠିକାର, ମତେ ଆଣି କୋଉଠି ପକେଇଲା। ମତେ ସ୍ୱର୍ଗ କହି ନର୍କକୁ ପେଲିଦେଲା ସିଏ।
କିଏ ବସିଛ ସେଠି?
ହେ ଭଗବାନ, ଏସିପି ସାର୍, ଆପଣ ଏଠି କେମିତି?
ବିର୍ଲା ହେଇକି କେମିତି ଲାଗୁଛି?
ଶୂଳି କଣ୍ଟା ଉପରେ ବସେଇ ଦେଇଛନ୍ତି ଆଉ ପଚାରୁଛନ୍ତି କେମିତି ଲାଗୁଛି। ହଁ, କିନ୍ତୁ ଝିଅ ଗୁଡ଼ା ଭାରି ଭଲ।
ସମସ୍ତେ ତମକୁ ବିର୍ଲା ଭାବୁଛନ୍ତି ତ?
ହଁ, ବିର୍ଲା ବୋଲି ତ ଭାବୁଛନ୍ତି, କିନ୍ତୁ ଅସୁବିଧା ତ ଗୋଟିଏ, ମତେ କେହି ଏକୁଟିଆ ବାଥରୁମ୍ ଯିବାକୁ ଦଉନାହାନ୍ତି। କିନ୍ତୁ ମାୟାକୁ ଦେଖି ମନେ ହଉଛି ଯେ ମୁଁ ବିର୍ଲା ହେଇ କିଛି ଭୁଲ କରିନି ଯେମିତି।
ଠିକ ଅଛି, ଠିକ ଅଛି, ଏବେ ଅସଲ କଥା କୁହ।
ହଁ, ମୁଁ ସେଇ ଡେଭିଲ୍ ସହିତ କଥା ହେଇଥିଲି।
କୋଉଠି, କେବେ?
ଆରେ ଫୋନରେ କଥା ହେଇଥିଲି। ସିଏ କହୁଥିଲା ଯେ ଡିଲ୍ଟା ପାଇଁ ମତେ ଆସିବାକୁ ପଡ଼ିବ।
ସାର୍, ଆଉ ଅଧଘଣ୍ଟା ଲାଗିବ।
ତମେ ସମସ୍ତଙ୍କୁ ଜଣେଇ ଦିଅ ତମର ସ୍ମୃତି ଶକ୍ତି ଫେରି ଆସିଛି। ସମୟ ଆସିଯାଇଛି। ନିଜ ଗ୍ୟାଙ୍ଗ ସହିତ ଡିଲ୍ କରିବା ପୂର୍ବରୁ ମତେ ଫୋନ୍ କର।
ଆଉ ତାପରେ କ'ଣ କରିବି?
ଏବେ କେବଳ ଏଇଟା କର, ପରେ କହିବି।
Billa, can you go?
Yeah, wait for 5 minutes.
Okay.
କିନ୍ତୁ ଏସିପି ସାର୍, ଆପଣ ବାହାରକୁ କେମିତି ଯିବେ? ବାହାରେ ତ ସେମାନେ ଛିଡ଼ା ହେଇଛନ୍ତି। ସାର୍, ଏସିପି ସାର୍, ଏ ସାର୍, ସାର୍ କୁଆଡ଼େ ଗଲେ? ଏସିପି ସାର୍, ଏ ସାର୍, ଆରେ ଇଏ ସାର୍ ତ, ସାର୍ କୁଆଡ଼େ ଗଲେ? ଆରେ ଏସିପି ସାର୍ ତ ଗୁଣ୍ଡାମାନଙ୍କଠୁ ବି ଅଧିକ ଭୟଙ୍କର।
ବିର୍ଲା, ରାସିଦ କେତେବେଳୁ ଫୋନ୍ କରୁଛି, ତାକୁ କ'ଣ ଉତ୍ତର ଦେବି ମୁଁ?
ଏ ରସିଦ ପୁଣି କିଏ?
He is a very important person. ତା ସାଙ୍ଗରେ ଆମର ବଡ଼ ଡିଲ୍ ଅଛି, କିନ୍ତୁ ସେ ତମର ଅବସ୍ଥା ବିଷୟରେ କିଛି ଜାଣିନି। ପ୍ଲିଜ୍ ମ୍ୟାନେଜ କର। ନିଅ, କଥା ହୁଅ।
ହ୍ୟାଲୋ ରସିଦ ଭାଇ।
ହଁ, ମୋ ବାଘ ବିର୍ଲା, କେମିତି ଅଛ?
ଭଲ ଅଛି।
ତମ ସ୍ୱର ଶୁଣିକି ବହୁତ ଭଲ ଲାଗିଲା। କାଲି ଜିମିକି କହିକି ତମର ଫାଷ୍ଟ ଇନଷ୍ଟଲମେଣ୍ଟ ପଠେଇଦେବି। ରେଡି ଅଛ ତ?
ଅଛି।
ଡେଟ୍ ଚେଞ୍ଜ ହବନି।
ଡେଲିଭରି ଟାଇମ୍ରେ ହବା ଦରକାର।
ହେଇଯିବ।
ମୁଁ ଜାଣିଛି ତମେ ହିଁ କରିପାରିବ। ଖୁଦା ହାଫିଜ।
ଖୋଦା ହାଫିଜ।
କୁଆଲାଲମ୍ପୁର ପହଞ୍ଚ।
କଥା ହେଇଗଲି।
ଗୁଡ୍ ବିଲ୍ଲା, ତମେ ସମ୍ଭାଳି ନେଲ।
ଓ ହ୍ୟାଲୋ, ମୁଁ କହୁଥିଲି, ମୁଁ ଲିଜାକୁ କେବେଠୁ ଚିହ୍ନିଛି।
ହ୍ୟାଲୋ, ହଁ।
କାହିଁକି ବିଲା, ତମର କ'ଣ କିଛି ମନେ ନାହିଁ? ଲାଷ୍ଟ 4 ବର୍ଷ ହେଲା ମୁଁ ତମ ସହ ଅଛି। Don't you know how much I love you?
ବିଲ୍ଲାର test ଏତେ ଖରାପ ଥିଲା, କିନ୍ତୁ ମାୟା ଭଲ ଅଛି। ଆଉ ମାୟା?
ତମର ନିଖୋଜ ହବାର କେତେ ଦିନ ପରେ ଆସିଛନ୍ତି।
ୟାକୁ ତ ମୋର ହବାକୁ ହବ।